ଗତକାଲି ସକାଳେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିମାନ ଖର୍ଚ୍ଚ ବାବଦକୁ ରାଜ୍ୟପାଳଙ୍କ ଅଫିସକୁ କୈଫିୟତ ତଲବ ବିବାଦକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସରକାର ଗସ୍ତ ବାବଦ ଖର୍ଚ୍ଚକୁ ଅନୁମୋଦନ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ ରାଜ୍ୟପାଳଙ୍କୁ ସୂଚନା ଦେଇଛନ୍ତି। ତେବେ ବିମାନ ଭଡ଼ା ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଲାଗି ଯେଉଁଭଳି ଢଙ୍ଗରେ ଚିଠି ଲେଖାଯାଇଥିଲା, ତାକୁ ନେଇ ସେ ଅତି ମାତ୍ରାରେ ଦୁଃଖିତ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି। ଯିଏ ବି ଏଥିପାଇଁ ଦାୟୀ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟପାଳ ସ୍ୱତନ୍ତ୍ର ବିମାନ ଓ ହେଲିକପ୍ଟରରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ସେଠାରେ ହରିୟାଣାର ସିରସା ଯିବା ବାବଦକୁ ସମୁଦାୟ 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଓ କେଉଁ ପରିସ୍ଥିତିରେ ହେଲିକପ୍ଟର ବ୍ୟବହାର କରାଗଲା, ତାହା ଜଣାଇବା ଲାଗି ରାଜ୍ୟପାଳଙ୍କ ଅଫିସକୁ ଚିଠି ଲେଖିଥିଲା ସାଧାରଣ ପ୍ରଶାସନ ବିଭାଗ। Bureau report, Metro TV.